ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ରାଜାପଡ଼ା ସ୍କୁଲ ପଦମପୁରର ବୁଥରେ ଭୋଟ ଦେଉଛନ୍ତି।
ଭାବରେ ଆପଣ
ଗଣତନ୍ତ୍ରର ବଡ଼ ପର୍ବରେ ନିଜକୁ ସାମିଲ କରୁଛନ୍ତି। ଇଏ ବର୍ତ୍ତମାନ ସମୟରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରାଜାପଡ଼ା ସ୍କୁଲ ପଦମପୁରରୁ ଚିତ୍ର। ବର୍ଷା ସିଂ ବରିହା ଶାନ୍ତି ଶୃଙ୍ଖଳାରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ଅପିଲ କରୁଥିଲେ ଏବଂ ନିଜେ ମଧ୍ୟ କହୁଥିଲେ, I card ଧରିଛନ୍ତି, ଭୋଟର ପରିଚୟ ପତ୍ର ଧରିଛନ୍ତି, ଗୋଟେ ନାଗରିକ ଭାବରେ ଭୋଟ ଦେବା ପ୍ରକ୍ରିୟାରେ ବା ଭୋଟିଂରେ ଯେଉଁ ସବୁ ଶୃଙ୍ଖଳା ଗୁଡ଼ିକ ମାନିବା କଥା ତାକୁ ସେ ମାନିବା ପାଇଁ ମଧ୍ୟ ଅପିଲ କରୁଥିଲେ। ଏବେ ସେ ରାଜାପଡ଼ା ସ୍କୁଲ ପଦମପୁର ବୁଥରୁ ଭୋଟ ଦେଉଛନ୍ତି। ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନରେ ନିଜକୁ ସାମିଲ କରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି ଆସିକି ଏହି ମତଦାନରେ ସାମିଲ ହେବା ପାଇଁ। ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ଏବଂ ସ୍ୱର୍ଗତ ବିଜୟରଞ୍ଜନ ସିଂ ବରିହାଙ୍କର ବଡ଼ କନ୍ୟା, ସେ ଭୋଟ ଦେଇକି ଫେରୁଛନ୍ତି। ନିଜେ ମଧ୍ୟ ସକାଳୁ ଆସିକି ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଏବଂ କହୁଥିଲେ ଯେ ଯେଉଁ ପ୍ରାର୍ଥୀ ଲୋକଙ୍କ ପାଖରେ ଛିଡ଼ା ହୋଇପାରିବ, ଯିଏ ସମସ୍ୟାର ସମାଧାନ କରିପାରିବ, ସୁଖ ଦୁଃଖର ସାଥୀ ହେବ, ବିଶେଷ କରି ବିକାଶର ଯେଉଁ ବାର୍ତ୍ତା ରହିଛି ତାକୁ ନେଇକି ସେ ବାର୍ତ୍ତା ଦେଉଥିଲେ।
ଏକାଥରେ ସକାଳେ ଏକାଥରେ ସକାଳ ପାଇଯାଇଛି।
ଗୁଟେ ନ ଦେଇଦିଅ, ହଁ, ଗୁଟେ ନ ଦେଇଦିଅ ସମସ୍ତଙ୍କୁ ହେଲା।
ହଁ, ଆମେ
ଭୋଟ ଦେଲେ ବର୍ତ୍ତମାନ କଣ କହିବେ?
କିଛି ନି, ଆମେ ସମସ୍ତେ କହମୁ କି ତାଙ୍କୁ ଆମର ସମସ୍ତେ ଆସିକିନା ନିଜ ନିଜ ରାଇଟ୍ସ କେ ସେମାନେ ଏଇଟା କରିବେ, କାହିଁକି ଏଇଟା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି ନିଜ ନିଜ ପାର୍ଟି କେ ଭୋଟ ଦେବାର। ତ ମୁଇଁ ସମସ୍ତଙ୍କୁ କହିମି ସେମାନେ ନିଜ ରାଇଟ୍ସ କେ ୟୁଟିଲାଇଜ କରିବେ।
ଜଣେ ମହିଳା ହିସାବରେ ଯେ ଅନ୍ୟକୁ କହିବେ ଯେ ଆସନ୍ତୁ, ଗଣତନ୍ତ୍ର ମହାପର୍ବରେ ସାମିଲ ହୁଅନ୍ତୁ, ନିଜର ପ୍ରିୟ ପ୍ରାର୍ଥୀ ବାଛନ୍ତୁ।
ୟା ପୂର୍ବରୁ କେତେଟା
ହଁ,
ଲୋକଙ୍କୁ କଣ ଅପିଲ କରିବେ ଆଜି?
କି ସେମାନେ ଆସିକିନା ନିଜ ରାଇଟ୍ସ ଦିଅନ୍ତୁ। ସେ ଆପଣମାନେ ଜାଣିଛନ୍ତି ଭୋଟ ଦେବା ସମସ୍ତଙ୍କୁ ଗଣତନ୍ତ୍ର ଅଧିକାର ଅଛି, ତ ସେମାନେ ସେମାନଙ୍କର ଅଧିକାରକେ ନିଶ୍ଚୟ ୟୁଟିଲାଇଜ କରିବେ, ମାନେ ଭୋଟ ଦେବେ ସେମାନେ।
ଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଲୋକଙ୍କ ଉତ୍ସାହ କେତେ ରହୁଛି?
ସମସ୍ତଙ୍କର ବହୁତ ଉତ୍ସାହ ଅଛି। ଆଉ ଆପଣମାନେ ଖରାପ ନା ଭାବବେ, ଆପଣଙ୍କର ମାନଙ୍କର ଲାଗି ଲୋକମାନେ ବହୁତ ଡିଷ୍ଟର୍ବ ହଉଛନ୍। ତ ଏଇଟା ହଁ
ସାଧାରଣ ଭୋଟର ବୋଲି ଆପଣ ଛିଡ଼ା ହେଇକି, ଲମ୍ବା ଲାଇନରେ ଛିଡ଼ା ହେଇକି ଭୋଟ ଦେଲେ, କେମିତି କ'ଣ ହବ ଦେଖୁଛନ୍ତି? ବ୍ୟବସ୍ଥା କେମିତି ଲାଗିଲା ଆପଣଙ୍କୁ?
ଆଜ୍ଞା,
ଆପଣ ସାଧାରଣ ଭୋଟର ଭଳିଆ ଭୋଟ ଦେଲେ ଆସିକିରି, କୌଣସି ଭିଆଇପି କଲଚର ଆପଣେଇଲେନି, କେତେ କଣ କହିବେ, କଣ ମେସେଜ ଦେବେ ୟା ଦ୍ୱାରା?
ସାଧାରଣ ଭୋଟର
ମୁଇଁ ହେନ୍ତା କିଛି ନାହିଁ, ସେ ମୁଇଁ ଆଗରୁ ବି ସେ ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଥିଲି, ଏବେ ବି ଲାଇନରେ ଛିଡ଼ା ହେଇକିନା ଭୋଟ ଦଉଛେ। ଭିଆଇପି କଲଚର ବୋଲବାର କିଛି ଜିନିଷ ନାହିଁ ନ, ତ ହେନ୍ତା କିଛି ନାହିଁ, ସେଟା ନିଜର ମନ ଭିତରେ ଅଛି।
କ'ଣ ଭୋଟର କ'ଣ କହିବେ?
ଆଚ୍ଛା, ୟା ପରେ ଲୋକଙ୍କର ଉତ୍ସାହ, କୋଉ କୋଉ ବୁଥକୁ ଯିବେ, କଣ ପ୍ଲାନ୍ କରିଛନ୍ତି ଆଜି?
ଭୋଟରକୁ କ'ଣ
ଆମେ ବହୁତ ସାରା ବୁଥ ବୁଲବାର ଅଛି, ସେଟା ଯାଉଛୁ ଆମେ।
ଭୋଟର କ'ଣ କହିବେ ମ୍ୟାଡ଼ାମ?
ଆପଣ ଦେଖୁଥିଲେ ହେଉଛି ବର୍ଷା ବରିହାଙ୍କର ପ୍ରତିକ୍ରିୟା। ଆପଣ ଦେଖୁଥିଲେ ଯେ ମୁଁ ମଧ୍ୟ ଚାହିଁବି ଯେ ମହିଳା ଭୋଟର।
ବର୍ଷା ସିଂ ବରିହା ବିଜେଡି ପ୍ରାର୍ଥିନୀ ରାଜାପଡ଼ା ସ୍କୁଲ ପଦମପୁର ବୁଥରେ ଭୋଟ ଦେଇ ସାରିଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସେ ନିଜକୁ ସାମିଲ କରିଛନ୍ତି ଏବଂ ଯେଉଁମାନେ ପଦମପୁରବାସୀ ଅଛନ୍ତି ତାଙ୍କୁ ମଧ୍ୟ ସେ ଅପିଲ କରୁଛନ୍ତି ଆସିକି ଏହି ଭୋଟରେ ସାମିଲ ହେବା ପାଇଁ ଏବଂ ନିଜର ମତ ରଖିବା ପାଇଁ। ଏହା ସହିତ ଜଣେ ସାଧାରଣ ଭୋଟର ଯେମିତି ଲମ୍ବା ଲାଇନରେ ଆସିକି ଛିଡ଼ା ହୁଏ ସେଇଭଳି ପ୍ରକ୍ରିୟାକୁ ସେ ଆପଣାଇଥିଲେ। କୌଣସି ଭିଆଇପି କଲଚରକୁ ସେ ଆପଣାଇ ନାହାନ୍ତି। ସମସ୍ତଙ୍କ ସହିତ ସମାନ ଭାବରେ ସେ ଆସିକି ଭୋଟ ଦେଇଛନ୍ତି ଏବଂ ଭୋଟ ଦେବା ପରେ ସେ ବେଶ ଉତ୍ସାହିତ। ଯେଉଁମାନେ ସ୍ଥାନୀୟ ମହିଳା ଅଛନ୍ତି ତାଙ୍କ ସହିତ ମଧ୍ୟ ସେ ଟିକେ ବାର୍ତ୍ତାଳାପ କରୁଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ଅନେକ ବୁଥ ବୁଲିବାର କାର୍ଯ୍ୟକ୍ରମ ରହୁଛି। ସମସ୍ତଙ୍କୁ ସେ ଗୋଟିଏ ଅପିଲ କରୁଛନ୍ତି, ଆସନ୍ତୁ ପଦମପୁର ଉପନିର୍ବାଚନରେ ଭାଗ ନିଅନ୍ତୁ, ନିଜର ମତାଧିକାରକୁ ସାବ୍ୟସ୍ତ କରନ୍ତୁ। ଏବେ ଭୋଟ ଦେଇସାରିବା ପରେ ସେ ବର୍ତ୍ତମାନ ସମୟରେ ଦେଖାଉଛନ୍ତି ଯେ ସେ ଭୋଟ ଦେଇସାରିଛନ୍ତି ଏବଂ ଇଏ ଗୋଟେ ପ୍ରକାର ଅପିଲ, ସମସ୍ତେ ଆସିବେ ଏବଂ ନିର୍ବାଚନରେ ନିଜର ମତାଧିକାରକୁ ସାବ୍ୟସ୍ତ କରିବେ। ଏହା ସହିତ ସେ ବାରମ୍ବାର ଗୋଟେ କଥା କହୁଛନ୍ତି ଯେ ବିକାଶର ସହିତ ମଧ୍ୟ ସବୁବେଳେ ଲୋକ ରହିଆସିଛନ୍ତି, ଏଥର ମଧ୍ୟ ବିକାଶର ସହିତ ରହିବେ, ଏ କଥା ସେ ବାର୍ତ୍ତା ଦେଉଛନ୍ତି। ବେଶ ଉତ୍ସାହିତ ମଧ୍ୟ ଅଛନ୍ତି।